Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଜିକେ କ୍ଲାସର ପାର୍ଟ 4 ପଢ଼ମା ଏବଂ ପାର୍ଟ 4 ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଜିକେ ଅଛି। ଚାଲ, ଆମେ ଯେନ୍ ଜିକେ ମାନଙ୍କୁ ଆମେ ଡିସ୍କସନ କରତେ ଯିମା। ଦେଖମା ଆଜି ଜିକେ, ଓଡ଼ିଶା ଜିକେ ପାର୍ଟ 4। ପାର୍ଟ 4 ର ଆମର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି ଦେଖ। କ୍ୱେଶ୍ଚନ ଫାର୍ଷ୍ଟ ହେଲା, ତାଣ୍ଡବ, ଲାସ୍ୟ ଏବଂ ନବତାଲ ସିଷ୍ଟମ ଓଡ଼ିଶାର କେଉଁ ନୃତ୍ୟ ସହିତ ଜଡ଼ିତ? କେ ତାଣ୍ଡବ, ଲାସ୍ୟ ଏବଂ ନବତାଲ। ଯେତେବେଳେ ଆମେ ନୃତ୍ୟ କରୁଛୁ, ତାଣ୍ଡବ ପଡ଼ସି, ଲାସ୍ୟ ପଡ଼ସି ଏବଂ ନବତାଲ ପଡ଼ସି। ତାଣ୍ଡବ, ଲାସ୍ୟ, ନବତାଲଟା କେନ୍ ନୃତ୍ୟ ସହିତ ଜଡ଼ିତ? ଇଏ ହଉଛି ଓଡ଼ିଶୀ ନୃତ୍ୟ। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଡି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର ତାରାତାରିଣୀ ମେଳା ଚୈତ୍ର ମାସର କେଉଁ ଦିନ ଅନୁଷ୍ଠିତ ହୁଏ? ଓଡ଼ିଶାରେ ତାରାତାରିଣୀ ମେଳା ପ୍ରସିଦ୍ଧ, ଯେଉଁ ତାରାତାରିଣୀ ମେଳା କି ଚୈତ୍ର ମାସ ପଡ଼ସି ଏବଂ ସେ ଚୈତ୍ର ମାସର କେନ୍ ଦିନେ ଆମେ କେଉଁ ଦିନରେ ତାରାତାରିଣୀ ମେଳାକୁ ଆମେ ପାଳନ କରସୁଁ? ସେ ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଏଇଟା ଅଛି କେନ୍ଟା? ମଙ୍ଗଳବାର। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ତାରାତାରିଣୀ ମେଳା ଚୈତ୍ର ମାସର ମଙ୍ଗଳବାର ଦିନ ହିଁ ତାকে ଆମେ କାଁ କରସୁଁ? ପାଳନ କରାଯାଏ। ନମ୍ବର ନେକ୍ସଟ ଦେଖୁଁ କାଣା ଅଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ କମ୍ପାନୀ ପିଗ୍ ଲୁହା ରପ୍ତାନି ପାଇଁ ଓଡ଼ିଶାର କେଉଁ କମ୍ପାନୀ ପିଗ୍ ଲୁହା ରପ୍ତାନିକାରୀ ଭାବେ ସର୍ବବୃହତ ଅଟେ? ଓଡ଼ିଶାର କେନ୍ କମ୍ପାନୀ ଯେନ୍ଟା କି ପିଗ୍ ଆଇରନ୍ ଏକ୍ସପୋର୍ଟ କରବାର ଲାଗି ସେ ସର୍ବବୃହତ ବା ପ୍ରଥମ ଅଟେ? ପହଲା ଅଛି SAIL, NALCO, NINL ଏବଂ SEG। ତ ଅପସନ ସି NINL। କେନ୍ଟା? NINL। ଇଏ ହଉଛି ପିଗ୍ ଆଇରନ୍ ରପ୍ତାନି ପାଇଁ ସର୍ବବୃହତ ଅଟେ। ଏନ୍ ହେଲା ନୀଳାଚଲ ଇସ୍ପାତ ନିଗମ ଲିମିଟେଡ। କେନ୍ଟା? ନୀଳାଚଲ ଇସ୍ପାତ ନିଗମ ଲିମିଟେଡ, ଇସ୍ପାତ ନିଗମ ଲିମିଟେଡ, NIL, ଯେ କି ପିଗ୍ ଆଇରନ୍ ପାଇଁ ପ୍ରସିଦ୍ଧ ଅଟେ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ଚିତ୍ର ଗୁଡ଼ିକ, କେଉଁ ଚିତ୍ର ଗୁଡ଼ିକ ଆଇକନ କିମ୍ବା ଇଡିଟାଲ, କେଉଁ ଚିତ୍ର ଗୁଡ଼ିକୁ ଆମେ ଆଇକନିକ କିମ୍ବା ଇଡିଟାଲ ଭାବରେ ମଧ୍ୟ ଜଣାଶୁଣା? ଯେ ସୌରା, ଜୁଆଙ୍ଗ, କିଷାନ ଏବଂ କନ୍ଧ, ଏ ଚାରି ଅପସନ ଭିତରୁ କେନ୍ ମାନଙ୍କର ଚିତ୍ର କି ଆମେ କହିସୁଁ ଆଇକନ କିମ୍ବା ଇଡିଟାଲ ମଧ୍ୟ କହିଥାଉ? ଅପସନ କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଅପସନ ଏ, ସୌରା ମାନଙ୍କର ଚିତ୍ର ଗୁଡ଼ିକ ବା ସୌରା ଚିତ୍ର ଗୁଡ଼ିକ ଯେନ୍ଟା କି ଆଇକନିକ ଓ ଇଡିଟାଲ ଭାବରେ ପରିଚିତ ଅଟେ। ନମ୍ବର ନେକ୍ସଟ ଦେଖୁন। ନମ୍ବର ନେକ୍ସଟ, ଦକ୍ଷିଣ କୋରିଆ ସହଯୋଗରେ ଓଡ଼ିଶାର କେଉଁ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଇଥିଲା? ଦକ୍ଷିଣ କୋରିଆର ସାହାଯ୍ୟରେ ଓଡ଼ିଶାରେ କେଉଁ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଇଥିଲା? ଅପସନ ଏ ଅଛି କେନ୍ଟା? ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ରାଉରକେଲା ଇସ୍ପାତ ଏବଂ POSCO India private limited. Option C ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ଟା? ଦକ୍ଷିଣ କୋରିଆ। ଅପସନ କେନ୍ଟା? ଦକ୍ଷିଣ କୋରିଆର ସହଯୋଗରେ ଓଡ଼ିଶାରେ ଗୋଟେ ଇସ୍ପାତ କାରଖାନା ଖୋଲା ହେଇଥିଲା, ଯେନ୍ ଇସ୍ପାତ କାରଖାନା ନାଁ ହଉଛି POSCO India private limited. Option C ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ସି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ପଟ୍ଟଚିତ୍ର ପରି ଆଇକନ ପେଣ୍ଟିଂର କିଏ ଅନ୍ତର୍ଭୁକ୍ତ? ଓଡ଼ିଶାର ପଟ୍ଟଚିତ୍ରରେ ଆଇକନ ପେଣ୍ଟିଂରେ କିଏ ଅନ୍ତର୍ଭୁକ୍ତ ଅଟେ? ଅପସନ ଏ ହେଲା କାନ୍ଥ ଚିତ୍ର, ପଟ୍ଟଚିତ୍ର କେ କାନ୍ଥରେ କରସନ୍ କେ। ବି ହେଲା ପାଣ୍ଡୁଲିପି ଚିତ୍ର ଏବଂ ସି ରେ ହେଲା କପଡ଼ା ଉପରେ ଚିତ୍ର, ଡି ରେ ହେଲା ଉପରୋକ୍ତ ସମସ୍ତ। ତ ଏଇନ କ୍ୱେଶ୍ଚନ ଅଛି ଓଡ଼ିଶାର ପଟ୍ଟଚିତ୍ର ପରି ଆଇକନିକ ପେଣ୍ଟିଂ। ଓଡ଼ିଶାର ପଟ୍ଟଚିତ୍ର ଯେନ୍ ଆଇକନିକ ପେଣ୍ଟିଂ କରାଯାଏସି, ଆମେ ଚାରି ଅପସନ ଭିତରୁ କେନ୍ ଦିନ ଆମେ ପଟ୍ଟଚିତ୍ରଟା ପେଣ୍ଟିଂ କରସନ୍? ଅପସନ ଏ କାନ୍ଥରେ ମଧ୍ୟ ଆସି, ଅପସନ ବି ପାଣ୍ଡୁଲିପିରେ ମଧ୍ୟ ଆସି, ଅପସନ ସି କପଡ଼ା ଉପରେ ହେସି। ତ ଆମର ରାଇଟ କ୍ୱେଶ୍ଚନ ହେଲା କାଣା? ଉପରୋକ୍ତ ସମସ୍ତ। ଅପସନ ଡି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ତମେ ଆମେ ପଟ୍ଟଚିତ୍ରକେ ଆମେ ଚାରି ତିନି କରିପାରମା, ଯେନ୍ଟା କି ତିନି ତିନି କାନ୍ଥ ଚିତ୍ର, ପାଣ୍ଡୁଲିପି ଏବଂ କପଡ଼ା ଉପରେ ମଧ୍ୟ ଏହାକୁ ପେଣ୍ଟିଂ କରାଯାଇଥାଏ। ଅପସନ ଡି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, କାଠଗଡ଼ର ଦଶମନ୍ତପୁରରେ ନିମ୍ନଲିଖିତ କେଉଁ ପ୍ରାଣୀଙ୍କ ପ୍ରଜାତି ଦେଖିବାକୁ ମିଳେ? କାଠଗଡ଼ର ଦଶମନ୍ତପୁରରେ କେଉଁ ପ୍ରାଣୀର ସୁରକ୍ଷିତ ବା କେଉଁ ପ୍ରାଣୀ ଅତ୍ୟଧିକ ଦେଖିବାକୁ ମିଳିଥାଏ? ଅପସନ ଏ ହେଲା ଘୁଷୁରୀ, ମେଣ୍ଢା, ମଇଁଷି ଏବଂ ଛେଳି। ଅପସନ ବି ଘୁଷୁରୀ, ଅପସନ ବି ସରି, ମେଣ୍ଢା ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଅପସନ ବି ମେଣ୍ଢା ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର, ଯେନ୍ଟା କି କାଠଗଡ଼ର ଦଶମନ୍ତପୁରରେ ପ୍ରସିଦ୍ଧ ଅଟେ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି ଆମର। ନମ୍ବର ନେକ୍ସଟ, ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ, ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ କେଉଁଠାରେ ଆରମ୍ଭ କରାଯାଇଥିଲା? ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ, ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ କେଉଁଠାରେ ଆରମ୍ଭ ହୋଇଥିଲା? ଏ ରାୟଗଡ଼ା, ରାଜରାଙ୍ଗପୁର, ପାନପୋଷ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଅପସନ ଆମର କେନ୍ଟା ହଉଛି? ଅପସନ ବି ରାଜରାଙ୍ଗପୁର। କେନ୍ଟା? ଅପସନ ବି, ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ ରାଜରାଙ୍ଗପୁର ଠାରେ କାଣା ସ୍ଥାପିତ ହେଇଥିଲା, ଯେନ୍ଟା କି 1948 ମସିହାରେ। କେବେ? 1948 ମସିହାରେ ସ୍ଥାପନ କରାଯାଇଥିଲା। ଓଡ଼ିଶାର ଫାର୍ଷ୍ଟ ସିମେଣ୍ଟ ଫ୍ୟାକ୍ଟ୍ରି ହଉଛି କେନ୍ଟା? ଆମର ରାଜରାଙ୍ଗପୁର। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ପଞ୍ଚତନୟ ଭାବରେ ବା ପଞ୍ଚତନୟ ଭାବର ଶ୍ରେଣୀଭୁକ୍ତ କରାଯାଇଛି? କେଉଁ ମନ୍ଦିରକୁ ଆମେ ପଞ୍ଚତନୟ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି? ପଞ୍ଚତନୟ କାହିଁ କହିସୁଁ? ଏ ହଉଛି କାଣା ଦୈତେଶ୍ୱର, ବ୍ରହ୍ମେଶ୍ୱର, ତାପରେ କିଚକେଶ୍ୱରୀ, ମୁକ୍ତେଶ୍ୱର। ଏଇ ଚାରି ଅପସନ ଭିତରୁ ଆମର ହଉଛି କେନ୍ଟା? ବ୍ରହ୍ମେଶ୍ୱର, ଯେନ୍ଟା କି ଆମେ ପଞ୍ଚତନୟ ଭାବରେ ବା ପଞ୍ଚତନୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ପଞ୍ଚତନୟ ହଉଛି ବ୍ରହ୍ମେଶ୍ୱର। ଚલો ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ବହୁତ ଇମ୍ପୋର୍ଟାଣ୍ଟ ଜିକେ ମାନେ ଅଛି, ଭିଡିଓ ସ୍କିପ୍ ନାଇଁ କରୁନ୍, ଦେଖୁନ୍। ନମ୍ବର ନେକ୍ସଟ, ଗୋପଲୀଳା ଏବଂ ଦଣ୍ଡ କଣ୍ଢେଇ ଓଡ଼ିଶାର କେଉଁ ଲୋକକଳାର ରୂପ ଅଟେ? ଲୋକ ନାଟକର ରୂପ ଅଟେ। କେନ୍ଟା? ଦଣ୍ଡ ଗୋପଲୀଳା ଏବଂ ଦଣ୍ଡ କଣ୍ଢେଇ ଯେନ୍ଟା କି ଓଡ଼ିଶାର କେଉଁ ଲୋକ ନାଟକର ରୂପ ଅଟେ? ଏକରେ ହେଲା ପ୍ରହ୍ଲାଦ ନାଟକ, ପପେଟ ନାଟକ, ଲୀଳା ଏବଂ ଯାତ୍ରା। ଯେନ୍ଟା ହଉଛି ଓଡ଼ିଶାର ଗୋପଲୀଳା ଏବଂ ଦଣ୍ଡ କଣ୍ଢେଇ, ଯେ ହଉଛି ଅପସନ ବି ପପେଟ ନାଟକ। ଅପସନ ବି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। କେନ୍ଟା? ଅପସନ ବି ହଉଛି ଏ କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ଲୋକନାଟ୍ୟ ମଧ୍ୟରୁ କେଉଁଟି ମୁଖ୍ୟତଃ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସହିତ ଜଡ଼ିତ? ଏଇ ନିମ୍ନଲିଖିତ ନାଟକ ବା ନିମ୍ନଲିଖିତ ଲୋକନାଟ୍ୟ ମଧ୍ୟରୁ କେନ୍ ନାଟକଟା କାଣା ଗଞ୍ଜାମ ଜିଲ୍ଲା ସହିତ ଜଡ଼ିତ ଅଟେ? ଅପସନ ଏ ହେଲା ଦାସକାଠିଆ, ଯାତ୍ରା, ଲୀଳା ଏବଂ ପାଲା। ଗଞ୍ଜାମ ଜିଲ୍ଲା ଦାସକାଠିଆ ପାଇଁ ପ୍ରସିଦ୍ଧ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଗଞ୍ଜାମ ଜିଲ୍ଲା କେନ୍ ଲୋକନୃତ୍ୟ? ଗଞ୍ଜାମ ଜିଲ୍ଲା ଦାସକାଠିଆ ଲୋକନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚલો ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ବାଙ୍କୁ ଭାଇ ଜୋକର ଓଡ଼ିଶା ନିମ୍ନଲିଖିତ ଲୋକନାଟକ ମଧ୍ୟରୁ କେଉଁଟି ମୁଖ୍ୟ ଚରିତ୍ର ଅଟେ? ବାଙ୍କୁ ଭାଇ ଜୋକର ଓଡ଼ିଶାର ନିମ୍ନଲିଖିତ ଲୋକନାଟକ, ବାଙ୍କୁ ଭାଇ କେଉଁ ଲୋକ ନାଟକ ପାଇଁ ବହୁତ ପ୍ରସିଦ୍ଧ ଅଟେ? ଏକରେ ଧନୁଯାତ୍ରା, ଦୁଇରେ ଚଢ଼େଇଆ ନାଟ, ଯାତ୍ରା ଏବଂ ଲେଲା। ଆମର ଅଛି କେନ୍ଟା? ଚଢ଼େଇଆ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବାଙ୍କୁ ଭାଇ ଯେନ୍କି ଜୋକର କେଉଁ ଲୋକ ନାଟକ ପାଇଁ ପ୍ରସିଦ୍ଧ? ଇଏ ହଉଛନ୍ କାଣା? ଚଢ଼େଇଆ ନାଟ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବାଙ୍କୁ ଭାଇ କାଣା ଚଢ଼େଇଆ ନାଟ ପାଇଁ ପ୍ରସିଦ୍ଧ ଅଟନ୍ତି। ଚલો ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କର୍ମା ନୃତ୍ୟ, ଓଡ଼ିଶାର କର୍ମା ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ ଅଟେ? ବା ଓଡ଼ିଶାର ଯେଉଁ କର୍ମା ଲୋକ ନୃତ୍ୟ, କର୍ମା ନୃତ୍ୟ, ଏଇ କର୍ମା ନୃତ୍ୟ କେଉଁ ଜିଲ୍ଲାରେ ବା କେଉଁ ଜିଲ୍ଲା ମାନଙ୍କରେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଏବଂ ଉପରୋକ୍ତ ସମସ୍ତ ବା ଏଇ ସମସ୍ତ। ତ କର୍ମା ଜିଲ୍ଲା ସୁନ୍ଦରଗଡ଼ ପାଇଁ ମଧ୍ୟ ପ୍ରସିଦ୍ଧ, ମୟୂରଭଞ୍ଜରେ ମଧ୍ୟ ପ୍ରସିଦ୍ଧ ଏବଂ ସମ୍ବଲପୁରରେ ମଧ୍ୟ ପ୍ରସିଦ୍ଧ। ତିନି ଜିଲ୍ଲାରେ କର୍ମା ନାଟକ ବା କର୍ମା ଲୋକନୃତ୍ୟ ପ୍ରସିଦ୍ଧ ଅଟେ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମେ ଦେଖ, ଅପସନରେ ଯେ ଥିଲେ ବି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଏମାନେ ହଉଛନ୍ତି କର୍ମା ନୃତ୍ୟ ପାଇଁ ପ୍ରସିଦ୍ଧ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବୌଦ୍ଧ ଧର୍ମର ଉତ୍ଥାନ ବିରୁଦ୍ଧରେ ଭଗବାନ ଶିବଙ୍କ ପୂଜାକୁ ଲୋକପ୍ରିୟ କରିବା ପାଇଁ ଓଡ଼ିଶାର କେଉଁ ନୃତ୍ୟ କରାଯାଇଛି? କାରଣ ପ୍ରଶ୍ନ ଅଛି, ବୌଦ୍ଧ ଧର୍ମର ଉତ୍ଥାନ ବିରୁଦ୍ଧରେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଓଡ଼ିଶାର କେଉଁ ନୃତ୍ୟ ଆରମ୍ଭ କରାଯାଇଥିଲା? ଶିବଙ୍କୁ ପୂଜା କରିବା ପାଇଁ ଓଡ଼ିଶାରେ କେଉଁ ନୃତ୍ୟଟି ଆରମ୍ଭ କରାଯାଇଥିଲା? ଅପସନ ଏ ଅଛି କେଲା କେଲୁଣି, ବି ହେଲା ଦଣ୍ଡନାଟ, ସି ଏବଂ ହେଲା ଘଣ୍ଟ ପଟୁଆ ଏବଂ ଧାପ ନୃତ୍ୟ। ଯେଟା ହଉଛି କେନ୍ଟା ଆମର ଅଛି ଦଣ୍ଡନାଟ। ଦଣ୍ଡନାଟ ମାଧ୍ୟମରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ବି, ଯେନ୍ଟା କି ବୌଦ୍ଧ ଧର୍ମର ଉତ୍ଥାନ ବିରୁଦ୍ଧରେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ କେଉଁ ଲୋକ ନୃତ୍ୟ ପାଇଁ, କେଉଁ ଲୋକ ନୃତ୍ୟରେ ସାହାଯ୍ୟରେ ପୂଜା କରାଯାଇଥାଏ ବୋଲେ କି ହେବା ଦଣ୍ଡନାଟ ମାଧ୍ୟମରେ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ଓଡ଼ିଶାର ଏକ ମୁଖା ନୃତ୍ୟ ଅଟେ? ମାସ୍କ, ଯାହାକି ଆମେ ମାସ୍କ ଲଗାଉଛୁ, ଯେନ୍ଟାକି ଆମେ ମାସ୍କ ଡ୍ୟାନ୍ସ ଅଫ ଓଡ଼ିଶା। ଓଡ଼ିଶାର କେଉଁ ନୃତ୍ୟକୁ ଆମେ ମାସ୍କ ଡ୍ୟାନ୍ସ ବା ମୁଖା ନୃତ୍ୟ ବୋଲି କହିଥାଉ? ଅପସନ ହେଲା ଓଡ଼ିଶୀ, ମାହାରୀ, ମେଧା ଏବଂ କର୍ମା। ଯେନ୍ଟାକି ଓଡ଼ିଶୀ ନ ସେ ମାହାରୀ, ମେଧା ଏବଂ କର୍ମା ଭିତରୁ ଅଛି ଅପସନ କେନ୍ଟା? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ମେଧାକୁ ଆମେ ମେଧା ନୃତ୍ୟକୁ ଓଡ଼ିଶାର ମାସ୍କ ଡ୍ୟାନ୍ସ ମଧ୍ୟ କହିଥାଉ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଟପ୍ 25 ଜିକେ ଆଜିର କ୍ଲାସରେ ଅଛି। ଆମେ ଜିକେ, ଓଡ଼ିଶା ଜିକେ ର ପାର୍ଟ 4 ଦେଖୁଛୁ। ପାର୍ଟ 5 ରେ ମଧ୍ୟ ବହୁତ ବଢିଆ ଜିକେ ଅଛି। ଚାଲ ଦେଖମା, ପାର୍ଟ 4 ର ଆଉ ବି ନମ୍ବର ଅଛି। ନମ୍ବର ନେକ୍ସଟ କାଣା ହଉଛି ଦେଖୁ। ଆମର ଓଡ଼ିଶା ଜିକେ ର ପାର୍ଟ 4 ର ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ନୃତ୍ୟ ମହୋତ୍ସବ ଭାଦ୍ରବ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ ହୋଇ ଆଶ୍ୱିନ ମାସ ପର୍ଯ୍ୟନ୍ତ ଚାଲିଥାଏ? ଓଡ଼ିଶାର କେଉଁ ଲୋକ ନୃତ୍ୟ ଯେନ୍ଟା କି ଭାଦ୍ରବ ମାସର ଶୁକ୍ଳ ପକ୍ଷରୁ ଆରମ୍ଭ କରି ଆଶ୍ୱିନ ମାସ ପର୍ଯ୍ୟନ୍ତ ସେ ନୃତ୍ୟକୁ ପରିବେଷଣ କରାଯାଉଥାଏ? ଅପସନ ଏ ହେଲା ମେଧା ନୃତ୍ୟ, ଅପସନ ବି ଘଣ୍ଟ ପାଟୁଆ ନୃତ୍ୟ, ଅପସନ ସି ଡାଲଖାଇ ନୃତ୍ୟ ଏବଂ ଅପସନ ଡି କର୍ମା ନୃତ୍ୟ। ଯେନ୍ଟା କି କାଣା ଭାଦ୍ରବ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ କରି ଆଶ୍ୱିନ ମାସ ପର୍ଯ୍ୟନ୍ତ ଚାଲିଥିବା ନୃତ୍ୟ ହଉଛି କର୍ମା ନୃତ୍ୟ। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ପ୍ରାଣୀମୁଖା ନୃତ୍ୟ, ଓଡ଼ିଶାର ପ୍ରାଣୀମୁଖା ନୃତ୍ୟ କେଉଁ ଜିଲ୍ଲାରେ, କେଉଁ ଜିଲ୍ଲା ପାଇଁ ବା କେଉଁ ଜିଲ୍ଲାରେ ପ୍ରଚଳିତ ଅଟେ? ଓଡ଼ିଶାର ପ୍ରାଣୀମୁଖା ବା animal mask of Odisha, animal mask dance of Odisha, ଯେନ୍ଟା କି ଆମେ ଏନିମଲ ମାସ୍କ ଲଗେଇକରି ଯେନ୍ ଡ୍ୟାନ୍ସ କି ଯେଉଁ ନୃତ୍ୟ ମାନଙ୍କୁ ପରିବେଷଣ କରାଯାଇଛି, ସେ ନୃତ୍ୟଟା କେଉଁ ଜିଲ୍ଲାରେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ଗଞ୍ଜାମ, ପୁରୀ, ବଲାଙ୍ଗୀର ଏବଂ ଅନୁଗୁଳ। Animal mask, animal dance of mask ହଉଛି କେନ୍ଟା? ଗଞ୍ଜାମ ଜିଲ୍ଲା। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟା କି ଏନିମଲ ମାସ୍କ ଅଫ ଡ୍ୟାନ୍ସ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଅଟେ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ପତରା ଡ୍ୟାମ ନଦୀବନ୍ଧ, ପତରା ଡ୍ୟାମ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ କରାଯାଇଛି? ପତରା ଡ୍ୟାମ ଯେନ୍ଟା କି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ସେ ପତରା ଡ୍ୟାମଟା କେଉଁ ନଦୀକୁ ନେଇ ବା କେଉଁ ନଦୀ ଉପରେ ନିର୍ମିତ କରାଯାଇଛି? ମହାନଦୀ, ଗୋମତୀ, ଜଙ୍ଗ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ପତରା ଡ୍ୟାମ ଜଙ୍କ ନଦୀ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଜଙ୍କ ନଦୀ ଉପରେ ପତରା ଡ୍ୟାମକୁ ନିର୍ମାଣ କରାଯାଇଛି। ଚାଲ ଦେଖମା ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ସବାଇ ଘାସ କାରିଗରୀ କାମ। ସବାଇ ଘାସ କାରିଗରୀ କାମ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଏ? ସବାଇ ଘାସ କାରିଗରୀ କାମ ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଏ ବା ସବାଇ ଘାସର କଳା ପାଇଁ ଓଡ଼ିଶା କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ବାଲେଶ୍ୱର, ଗଞ୍ଜାମ, ପୁରୀ ଏବଂ ବଲାଙ୍ଗୀର। ଯେନ୍ଟାକି ସବାଇ ଘାସ ପାଇଁ ବାଲେଶ୍ୱର ଜିଲ୍ଲା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ସବାଇ ଘାସର ଯେତେ ବି ଆମେ କ୍ରାଫ୍ଟ ବା ହସ୍ତଶିଳ୍ପ କରୁଛୁ, ଯେନ୍ଟା ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଅଟେ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କେଉଁ ଖେଳ ରଥଯାତ୍ରା ଠାରୁ ଆରମ୍ଭ ହୋଇଥାଏ? ଏନ୍ତା ଗୋଟେ ଖେଳ ଅଛି, ଏମିତି ଏକ ଖେଳ ଯେଉଁ ଖେଳ କି ଆମେ ରଥଯାତ୍ରାରୁ ଆରମ୍ଭ କରିଥାଉ। ଗେଡି, ହାତବିକା, ବୋହୂଚୋରି ଏବଂ ନଡ଼ିଆ ଫିଙ୍ଗା। ରଥଯାତ୍ରାରୁ ଷ୍ଟାର୍ଟ ହଉଥିବା ବା ଆରମ୍ଭ ହଉଥିବା ଖେଳ ହଉଛି ଗେଡି। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଗେଡି ଖେଳ, ଯେନ୍ ଖେଳ କି ରଥଯାତ୍ରାରୁ ହିଁ ଆରମ୍ଭ ହୋଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କାଣା ଗେଣ୍ଠି ଗଣନା ଓଡ଼ିଶାର କେଉଁ ଜିଲ୍ଲା? ଗେଣ୍ଠି ଗଣନା ଓଡ଼ିଶାର କେଉଁ ଜିଲ୍ଲାର ଖରିଆଲ ଜନଜାତି ଦ୍ୱାରା ଖେଳାଯାଇଥାଏ? ଯେନ୍ଟା କି ଗୋଟେ ଖେଳ ଅଛି, ଯେନ୍ଟା କି ଗେଣ୍ଠି ଗଣନା ଓଡ଼ିଶାର କେନ୍ ଜିଲ୍ଲାର ଯେନ୍ ଆଦିବାସୀ ମାନେ କେନ୍ ଖରିଆଲ ଜନଜାତି ମାନଙ୍କ ଦ୍ୱାରା ଖେଲା ଯାଇଥାଏ। ଅପସନ ଏ ହେଲା ସୁନ୍ଦରଗଡ଼, ବାଲେଶ୍ୱର, ସିମୁଗାଁ ଏବଂ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଯେନ୍ଟା କି ଗେଣ୍ଠି ଖେଳ ହଉଛି କେନ୍ଟା? ଗେଣ୍ଠି ଖେଳ, ଯେଉଁ ଖେଳ କି ଆମେ କେନ୍ ଖରିଆଲ ଜନଜାତି ମାନେ ଖେଲସନ୍। ଅପସନ ଏ ସୁନ୍ଦରଗଡ଼ ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ସୁନ୍ଦରଗଡ଼ ଜିଲ୍ଲାର ଖରିଆଲ ଜନଜାତି ମାନଙ୍କ ଦ୍ୱାରା ଗେଣ୍ଠି ଖେଳଟା ଖେଲା ଯାଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଏମାନଙ୍କ ମଧ୍ୟରୁ କିଏ ଏକ ସାମୁଦ୍ରିକ ଅଭୟାରଣ୍ୟ ଅଟେ? ଅପସନ ଏ ହେଲା ଗହିରମଥା, ନଲବଣ, ଭିତରକନିକା ଏବଂ ଡେବ୍ରିଗଡ଼। ଚାରି ଅପସନ ମଧ୍ୟରୁ କେନ୍ଟା କି ଆମେ କେନ୍ ଅଭୟାରଣ୍ୟ, କେଉଁ ଅଭୟାରଣ୍ୟକୁ ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟ କହିଥାଉ? ଅପସନ ଏ, ଯେନ୍ଟା କି ଗହିରମଥା ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଗହିରମଥା ହଉଛି ସାମୁଦ୍ରିକ ଅଭୟାରଣ୍ୟ। ଚାଲ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁ ମୃତ୍ତିକା ଓଡ଼ିଶାରେ ସର୍ବାଧିକ ଆଚ୍ଛାଦିତ କରେ? ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁ ମୃତ୍ତିକା ଓଡ଼ିଶାରେ ସର୍ବାଧିକ କ୍ଷେତ୍ରଫଳରେ ମିଳିଥାଏ, ଅର୍ଥାତ୍ କେଉଁ ମୃତ୍ତିକା ଓଡ଼ିଶାରେ ବେଶୀ ପରିମାଣରେ ଦେଖାଯାଏ? ଏକ ହେଲା କଲା ମାଟି, ଲାଟେରାଇଟ୍ ମାଟି, ଲାଲ ମାଟି, ଉପକୂଳବର୍ତ୍ତୀ ଲବଣାକ୍ତ ଏବଂ ଜଳ ମାଟି। ଓଡ଼ିଶାରେ ଅତ୍ୟଧିକ ପରିମାଣରେ ମିଳୁଥିବା ମାଟି ହେଉଛି ଅପସନ ସି, ଲାଲ ମାଟି ହେଉଛି ଓଡ଼ିଶାରେ ବେଶୀ ପରିମାଣରେ ଦେଖାଯାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଆଧୁନିକ ଓଡ଼ିଆ କବିତାରେ ଅଲ୍ଟ୍ରା ଆଧୁନିକ ଶୈଳୀରେ ମହାନ ପ୍ରବର୍ତ୍ତକ କିଏ? ଆଧୁନିକ ଓଡ଼ିଆ କବିତାରେ ଅଲ୍ଟ୍ରା ଆଧୁନିକ ଶୈଳୀର ମହାନ ପ୍ରବର୍ତ୍ତକ କିଏ? କୁନ୍ତଳା କୁମାରୀ ସାବତ, ସଚିକାନ୍ତ ରାଉତରାୟ, ଗୋପାଳ ପ୍ରହରାଜ ଏବଂ ନନ୍ଦ କିଶୋର ବଳ। ଯେନ୍ଟା କି ଅଲ୍ଟ୍ରା ଆଧୁନିକ ଶୈଳୀର କବି ହେଉଛନ୍ତି ଅପସନ ବି ସଚିକାନ୍ତ ରାଉତରାୟ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, କୋଣାର୍କ ନୃତ୍ୟ ମହୋତ୍ସବ। କୋଣାର୍କ ନୃତ୍ୟ ମହୋତ୍ସବ ବର୍ଷର କେଉଁ ମାସରେ ଅନୁଷ୍ଠିତ ହୋଇଥାଏ? କୋଣାର୍କ ନୃତ୍ୟ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ଅନୁଷ୍ଠିତ ହୋଇଥାଏ? ଜାନୁଆରୀ, ଫେବୃଆରୀ, ନଭେମ୍ବର ଏବଂ ଡିସେମ୍ବର। ଯାହାକି ଡିସେମ୍ବର ମାସରେ, ସବୁ ବର୍ଷ ଡିସେମ୍ବର ମାସରେ ହିଁ କୋଣାର୍କ ନୃତ୍ୟ ମହୋତ୍ସବକୁ ପାଳନ କରାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜିର କ୍ଲାସରେ ଆମେ ଓଡ଼ିଶା ଜିକେ ପାର୍ଟ 4 କେ ଆମେ ଡିସ୍କସନ କଲା। ଏଥିରେ ମଧ୍ୟ ଯେତେ ଟପ୍ 25 ଜିକେ ଥିଲା, ଓଡ଼ିଶା ଜିକେ 5, ଓଡ଼ିଶା ଜିକେ ପାର୍ଟ 5 ମଧ୍ୟ ଦେଖୁନ୍, ସେଥିରେ ଆହୁରି ମଧ୍ୟ 25 ଜିକେ ଅଛି ଏବଂ ସେ 25 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.